Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ବିଏଚ୍ଇଏଲ୍ର ଭାକାନ୍ସି ଆସିଛି, ବହୁତ ସାରା ଭାକାନ୍ସି। ତ ବିଏଚ୍ଇଏଲ୍ର ଫୁଲ୍ ଫର୍ମ ହେଉଛି ଭାରତ ହେଭି ଇଲେକ୍ଟ୍ରିକ୍ସ ଲିମିଟେଡ଼୍। ଏଇଥିରୁ ଆପଣଙ୍କର ଭାକାନ୍ସି ଆସିଛି। ଦେଖନ୍ତୁ, ଟୋଟାଲି ଭାକାନ୍ସି ଆପଣଙ୍କର 430ଟି ଭାକାନ୍ସି ରହିଛି। ଆଉ ଦେଖନ୍ତୁ, 1 ଠାରୁ 9 ପର୍ଯ୍ୟନ୍ତ ଯେଉଁ ଟ୍ରେଡ୍ ସବୁ ରହିଛି, fitter, welder, electrician, turner, machinist, ଏମିତି ବହୁତ ସାରା ଭାକାନ୍ସି ଆପଣଙ୍କର ଆସିଛି। ଆପଣ ଦେଖିପାରୁଥିବେ କେଉଁଠୁ କେତେ ଭ୍ୟାକାନ୍ସି ଆସିଛି। ଦେଖନ୍ତୁ, ଫିଟର ଆପଣଙ୍କର 180ଟି ଅଛି, ଯାହାକି ବହୁତ ମାନେ ଫିଟର ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଏତିକି ବାହାରିଛି, ଫିଟରଟା 180ଟି ମାନେ ବହୁତ ଅଛି କହିଲେ ଚଳେ, ଏଇ ଯେଉଁ ସାରା ବାହାରିଛି। ତ ଏଇସବୁ ଭାକାନ୍ସି ଆପଣଙ୍କର ଆସିଛି। ଟୋଟାଲ୍ ଉପରେ 430ଟି ଭାକାନ୍ସି ଆସିଛି। ତ ଦେଖନ୍ତୁ, ଆପଣଙ୍କ ଦେହରେ ଏଜ୍ ଲିମିଟ୍ ରହିଛି, ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବେ ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 27 ବର୍ଷ ହେଇଥିବ। ତ ଆପଣଙ୍କର ଯେମିତି SC, ST age relaxation ରହିଛି, OBC, ସେମିତି ଆ ଦେହରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଗଲା ଏଜ୍ ବିଷୟରେ। ଆଉ ରହିଲା ଆପଣଙ୍କର କ୍ୱାଲିଫିକେସନ୍, ଆପଣ କ'ଣ ପଢ଼ିଛନ୍ତି ବା କ'ଣଟା ପଢ଼ିଥିଲେ, କେଉଁ କୋର୍ସ ଆପଣ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ 10th ପଢ଼ିଥିବେ, 10th ପରେ ITI ଯଦି ଆପଣ କରୁଛନ୍ତି, ତ ଆପଣ ଏହାକୁ ଭଲସେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, how to apply ଦେଇଛି। ତ ଆପଣ ଏହାକୁ ଯାଇ www.apprentice.chpdnରେ ଆପଣ ଯାଇକି ଏଇ ୱେବସାଇଟ୍ରେ ଆକୁ ଆପ୍ଲାଏ କରିପାରିବେ। ଯେତେବେଳେ ଏହାକୁ ଆପଣ ଆପ୍ଲାଏ କରୁଛନ୍ତି, ତ ଫାଷ୍ଟ ଆପଣ ପାସପୋର୍ଟ ସାଇଜ୍ ଫଟୋ ସ୍କାନ୍ କରିବେ, ତାପରେ ଆପଣ ସିଗ୍ନେଚର୍ ସ୍କାନ୍ କରିବେ, ତାପରେ 10th standard matric seat ଆପଣ ତାପରେ ଆକୁ ମାନେ ଅପଲୋଡ଼ କରିବେ ବା ସ୍କାନ୍ କରିବେ। ତାପରେ SC, ST, OBC, ଆପଣଙ୍କ ଯାହା ବି ସାର୍ଟିଫିକେଟ୍ ରହିଛି, ଆପଣ ଯେଉଁ କାଷ୍ଟ ହେଇଥିବେ ମାନେ ସେଥିରେ ଆପଣ ଅପଲୋଡ଼ କରିବେ। ତ ଏଥିରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କ ବିଷୟରେ କହିନି। ତ ଏଥିରେ ଆପଣଙ୍କର ସିଲାବସ୍ ବି ଦେଇନି, କେଉଁ ମାନେ କ'ଣ ସବୁ ହେବ ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଏଥିରେ କୌଣସି ମାଇନସ୍ ମାର୍କିଂ ନାହିଁ। ତ ଫ୍ରେଣ୍ଡ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ, ସେମାନେ ଲେଟ୍ ନ କରି ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆଜିର ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।